2014 ମସିହାରେ ରିଲିଜ୍ ହୋଇଥିଲା ସାର୍ଥକ ଟିଭିର ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଗୋଲାପୀ ଗୋଲାପୀ। ଯେଉଁ ଫିଲ୍ମରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅମ୍ଲାନ ଦାସ ଏବଂ ରିୟା ଦେ ନଜର ଆସିଥିଲେ। 2014 ମସିହାରେ ଏହି ଫିଲ୍ମଟି ଏତେ ମାତ୍ରାରେ ସୁପରହିଟ୍ ହୋଇଥିଲା ଯେ ଓଡ଼ିଶାରେ ପ୍ରାୟ ସମସ୍ତେ ଏହି ଫିଲ୍ମ ସମ୍ପର୍କରେ ଜାଣନ୍ତି। ଏହି ଫିଲ୍ମରେ ହିରୋ ଆଉ ହିରୋଇନଙ୍କ ଦ୍ୱାରା କରାଯାଇଥିବା ଭୁଲ ପାଇଁ କେମିତି ସେମାନଙ୍କ ପୁଅ ଦୁଃଖ ପାଉଛି ଏବଂ ଶେଷରେ ଅନାଥ ଆଶ୍ରମରେ ବି ରହିଛି। ଅନାଥ ଆଶ୍ରମରେ ଦୁଃଖ କଷ୍ଟରେ ରହୁଥିବା ପିଲାଟି କେମିତି ବଡ଼ ହେବ ଏବଂ ଆଗକୁ କ'ଣ ସବୁ ଘଟିବ, ଏସବୁକୁ ପାର୍ଟ 2ରେ ଦେଖିବା ପାଇଁ ଓଡ଼ିଶାର ଦର୍ଶକ ଏବେ ବି ଅପେକ୍ଷା କରିଛନ୍ତି। ଏଠି ଆପଣମାନଙ୍କୁ ଜଣାଇ ରଖିବାକୁ ଚାହିଁବୁ ଯେ ଏଥର ରଜରେ ଅମ୍ଲାନ ଏବଂ ରିୟାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ରିଲିଜ୍ ହେଉଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ଏହା ସୁପରହିଟ୍ ଓଡ଼ିଆ ଫିଲ୍ମ ଗୋଲାପୀ ଗୋଲାପୀର ପାର୍ଟ 2? ଏଠି ଆପଣମାନଙ୍କୁ ଜଣାଇ ରଖିବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଫିଲ୍ମଟି ରିଲିଜ୍ ହୋଇନି, କିନ୍ତୁ ଫିଲ୍ମର ଟ୍ରେଲର ଏବଂ ଟିଜରକୁ ରିଲିଜ୍ କରାଯାଇଛି, ଯେଉଁ ସବୁକୁ ଦେଖିସାରିଲା ପରେ ଆପଣ ଆରାମସେ ବୁଝିପାରିବେ ଯେ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଗୋଲାପୀ ଗୋଲାପୀ ସହିତ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଫିଲ୍ମର କୌଣସି ବି ସମ୍ପର୍କ ନାହିଁ, କାହିଁକି ନା ସେ ଫିଲ୍ମର ଷ୍ଟୋରି କିଛି ଅଲଗା ଥିଲା ଏବଂ ଏହି ଫିଲ୍ମର ଷ୍ଟୋରି କିଛି ଅଲଗା ଲାଗୁଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ବି ଗୋଲାପୀ ଗୋଲାପୀ 2 ଫିଲ୍ମକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି? ଯଦି ହଁ, ତେବେ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।